ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଘର ଆବଣ୍ଟନ ତାଲିକାରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଏକାଧିକ ସରପଞ୍ଚ। ଘଟଣାକୁ ନେଇ ବନ୍ଧୁଗାଁ ବ୍ଲକରେ ସରପଞ୍ଚ ଏବଂ ବିଡିଓ ମୁହାଁମୁହିଁ ହୋଇଛନ୍ତି। ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିବା ପରେ ଅଭିଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଉଭୟ ବିଡିଓ ସରପଞ୍ଚମାନେ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଘର ଆବଣ୍ଟନ ତାଲିକାରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଏକାଧିକ ସରପଞ୍ଚ। ଘଟଣାକୁ ନେଇ ବନ୍ଧୁଗାଁ ବ୍ଲକରେ ସରପଞ୍ଚ ବିଡିଓ ମୁହାଁମୁହିଁ ହୋଇଛନ୍ତି। ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିବା ପରେ ଅଭିଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଉଭୟ ବିଡିଓ ଏବଂ ସରପଞ୍ଚମାନେ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ଅସନ୍ତୋଷ। ଘର ଆବଣ୍ଟନ ତାଲିକାରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଏକାଧିକ ସରପଞ୍ଚ। ଘଟଣାକୁ ନେଇ ବନ୍ଧୁଗାଁ ବ୍ଲକରେ ସରପଞ୍ଚ ବିଡିଓ ମୁହାଁମୁହିଁ। ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିବା ପରେ ଅଭିଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି ବିଡିଓ ଏବଂ ସରପଞ୍ଚ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଭିଡ଼ିଓ କଥା ହେବା ପାଇଁ ଯାଇଥିଲି ସାର୍।
ସାର୍।
ତାପରେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୁଁ ଅଭିଯୋଗ କଲାରୁ ମୁଁ ସରପଞ୍ଚ ହିସାବରେ ଅଭିଯୋଗ କଲି। ଆମର 2013ରୁ ସର୍ଭେ କରାହେଇଥିଲା ପିଓମାନଙ୍କର। ପିଓମାନେ ନିଜେ ଅଲଗା ଅଲଗା ପଞ୍ଚାୟତରୁ ଆସିକି ପିଓମାନେ ସର୍ଭେ କରିଥିଲେ। ସେଟା ଆମର ପୁରା ଫାଇନାଲ୍ ଲିଷ୍ଟ ଉପରେ ଆମେ ଜାଣିଥିଲୁ। ଆଉ ଆଜିକା ଡେଟ୍ରେ ଆମେ ଆସିଲା ଭିତରେ ସେ ଆମର ନୂଆ ବିଡ଼ିଓ ସାର୍ ତାଙ୍କେ ନିଜ ଚଏସ୍ରେ ଏବେ ଫାଇନାଲ୍ ଲିଷ୍ଟ କରିକି ଆମକୁ ପଞ୍ଚାୟତରେ ଦେଇଛନ୍ତି। ସେଟା ଆମେ ଅଭିଯୋଗ କଲା, ସରପଞ୍ଚ ହିସାବରେ ଟିକେ ଆସିକି ଦେଖନ୍ତୁ ସାର୍ ବୋଲି କହିଲାରୁ, ଆମେ କ'ଣ ସରପଞ୍ଚ ଡାକିଲେ ଆମେ କ'ଣ ପଳେଇ ଆସିବୁ କି ବୋଲିକି ଏମିତି ଅସମୟ ବ୍ୟବହାର କଲେ।
ମାନେ ଦୁନିଆ ପ୍ରକାର ଭାଷାରେ କହିକି ମାନେ ଅଭିଯୋଗ କଲା ପରେ ଆମକୁ କହୁଛନ୍ତି, କ'ଣ ରେ ଏଟା ଏମିତି କାମ କ'ଣ କରୁଛ ଏଟା, ମାନେ ଆମେ ଠିକ୍ ଠାକ୍ ଦେଲାବେଳେ ତୁମେ କ'ଣ କହୁଛ, ଏମିତି ରେ ତା ତୁ ତା କରିକିନା ଆମକୁ ବ୍ୟବହାର କରିକି କଥା ହେଉଛନ୍ତି ସାର୍। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମେ ନିଜକୁ ବି ଅନୁଭବ କରିପାରୁନୁ। ଏମିତିକା ବିଡ଼ିଓ ସାର୍ ଆମକୁ ରହିଲେ କେତେ, ନ ରହିଲେ କେତେ, ରହିଲେ ବି ଆମର ବ୍ଲକ ଉନ୍ନତ ହେବ ବୋଲି ଆମେ ଆଶା କରୁନୁ ସାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ମିଳିବ। ଏଥିପାଇଁ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇଛି। ଦୀର୍ଘ 3 ବର୍ଷ ବ୍ୟବଧାନରେ ପ୍ରକାଶ ପାଇଥିବା ଏହି ତାଲିକାକୁ ନେଇ ପୁରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ହେଉଛି। କେଉଁମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା, କିଏ ବାଦ୍ ପଡ଼ିଲେ, ତାକୁ ନେଇ ସବୁଠି ଚର୍ଚ୍ଚା। ଯେଉଁମାନଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି ସେମାନେ ଖୁସି ଥିବାବେଳେ ନାଁ ବାଦ୍ ପଡ଼ିଥିବା ବ୍ୟକ୍ତି ଏବେ ଅସନ୍ତୋଷ ଝାଡୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନଙ୍କୁ ଘର ମିଳିଛି ସେମାନେ ଯୋଗ୍ୟ ନା ଅଯୋଗ୍ୟ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆବାସ ଯୋଜନାରେ କିଏ ଯୋଗ୍ୟ ଅଯୋଗ୍ୟ ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ବାଇକ୍ କିମ୍ବା ସ୍କୁଟି କିମ୍ବା ମାଛ ଧରା ଡଙ୍ଗା ଯଦି ରହିଛି ତାହେଲେ ଘର ପାଇବେ ନାହିଁ। ଟିଭି କିମ୍ବା ୱାସିଂ ମେସିନ୍ ଥିଲେ ଘର ପାଇବାକୁ ଯୋଗ୍ୟ, କିନ୍ତୁ ଝୁମ୍ପୁଡ଼ି ଘର ଥାଇ ଫ୍ରିଜ୍ ଥିଲେ ଅଯୋଗ୍ୟ। 3 ଚକିଆ ଅଟୋ, 4 ଚକିଆ ଗାଡ଼ି, 4 ଚକିଆ କୃଷି ଯନ୍ତ୍ରାଂଶ ଥିଲେ ମିଳିବନି। ଲ୍ୟାଣ୍ଡଲାଇନ୍ ଫୋନ୍ ସଂଯୋଗ ଥିଲେ ଘର ମିଳିବ ନାହିଁ। ପ୍ରଫେସନାଲ ଟ୍ୟାକ୍ସ ଦେଉଥିଲେ ଘର ମିଳିବ।
ନାହିଁ ବୋଲି କୁହାଯାଇଛି। ମାସିକ 10,000ରୁ ଅଧିକ ଆୟ ଥିଲେ ଘର ମିଳିବନି। ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ବି ଘର ମିଳିବ ନାହିଁ। ତିନି ଚକିଆ ଅଟୋ, ଚାରି ଚକିଆ ଗାଡ଼ି, ଚାରି ଚକିଆ କୃଷି ଯନ୍ତ୍ରାଂଶ ଥିଲେ ମିଳିବ ନାହିଁ। ସେଭଳି କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍ ଥିଲେ ମିଳିବନି। ପରିବାରର ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ମିଳିବନି। 5 ଏକରରୁ ଅଧିକ ଜଳସେଚିତ ଜମି ଯଦି ରହିଛି, ତାହେଲେ ଆପଣ ଯୋଗ୍ୟ ହେବେ ନାହିଁ। ସେପରି 7.5 ଏକରରୁ ଅଧିକ ଜମିର ମାଲିକ ହୋଇଥିଲେ ମିଳିବ ନାହିଁ ବୋଲି ତଥ୍ୟ ରହିଛି। ଏହାରି ଭିତରେ ପୁରୀ କଣାସ ଗଡ଼ସାହି ପଞ୍ଚାୟତ କାନ୍ଥରେ ସରକାରଙ୍କ ତରଫରୁ ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସିଛି। 9000 ଲୋକଙ୍କ ଭିତରୁ 4000 ଭୋଟର ଅଛନ୍ତି। ଏତେ ଲୋକଙ୍କ ଭିତରେ କିନ୍ତୁ ମାତ୍ର ଜଣେ ବ୍ୟକ୍ତିଙ୍କର ନାଁ ପ୍ରକାଶ ପାଇଛି। ବାତ୍ୟା ଫନିରେ ବି ଅନେକ ଲୋକଙ୍କର ଘର ଭାଙ୍ଗିଥିଲା। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅନେକ ସରକାରୀ ବାବୁମାନେ ଘରକୁ ଘର ବୁଲି ତଦନ୍ତ କରିଥିଲେ। ଲୋକେ 3 ବର୍ଷ ପରେ ସରକାର ଘର ଖଣ୍ଡେ ଦେବେ ବୋଲି ଆଶା କରିଥିଲେ, କିନ୍ତୁ ଏପରି ତାଲିକା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଡ଼ସାହି ପଞ୍ଚାୟତ ସରପଞ୍ଚ ବିଭୂତି ଭୂଷଣ ବେବର୍ତ୍ତା କହିଛନ୍ତି, ସମ୍ଭାବ୍ୟ ଯୋଗ୍ୟ ତାଲିକାରେ ମାତ୍ର ଜଣଙ୍କର ନାଁ ରହିଛି। ପଞ୍ଚାୟତବାସୀ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଖି ଦୁଃଖିତ। 200ରୁ ଅଧିକ ଲୋକେ ଘର ପାଇବାକୁ ଯୋଗ୍ୟ ବୋଲି ସେ କହିଛନ୍ତି। ହେଲେ ସରକାର କେଉଁ ଆଧାରରେ ଜଣକୁ ଯୋଗ୍ୟ ବୋଲି ବିବେଚିତ କଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେତେ ଯାହା କଲୁ ତ ଆମର ଆମ ନାଁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆମେ ତ ଘର ଖଣ୍ଡେ ପାଇନୁ। ସେଇ ଚାଳ ଘର କରିକିରି କୁଡ଼ିଆ ଖଣ୍ଡେ କରିକି ରହିଛୁ। ଆଉ ଏଠୁ ବତା ବାଉଁଶ ମାଗି ମୁଗିକି ଆଣିକି ସେଇ ଚାଳ ଘର କରିକିରି ଆମେ ରହିଛୁ। ଆଉ କ'ଣ କରିବୁ ସାରେ? ଆମର ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଉ ସରକାର କହିଥିଲେ ଯୋଗେଇ ଦେଲି, ଯୋଗେଇ ଦେଇନାହାନ୍ତି। ଆଉ ଆମ ନାଁ ନାହିଁ। ଆଉ
15 ବର୍ଷ ହେଲାଣି ଯାହାର ଯେଉଁମାନଙ୍କର ଧନ ବାଡ଼ି ଧନ ଅଛି ସେଇମାନଙ୍କୁ ମିଳୁଛି। ଆମର ତ ଭୂମିହୀନ ଲୋକ, ରାତି ପାଇଲେ ଖଟିଆ ମୂଲ ଲଗେଇ ଯାଉଛୁ। ମୂଲ ଲଗେଇଲେ ଖାଇବାକୁ ବି ଆମେ ପାଉନୁ। ରାତି ପାଇଲେ ମୂଲ ଲଗୁଛୁ। ଆଉ କ'ଣ ସରକାର ଉପରେ ଯାହା ଥିଲା ଆମର ବିଶ୍ୱାସ ସବୁ ତୁଟିଗଲାଣି ଆସ୍ତେ ଆସ୍ତେ। ବହୁତ କରିଛୁ, କରିବୁ ଆଉ କ'ଣ? କାଗଜ ତ ନେଇକି ଏଠି ଆଜି ଯାଏଁ କିଛି ଦେଲେନି 15 ବର୍ଷ ହେଲା। ଆଉ କ'ଣ ନିବେଦନ କରିବୁ?
କହିଲେ କ'ଣ 95 ଯିଏ ଦେବ 95 ପାଇବ, ସେ 15 କି 20 ହଜାର ଦେଲେ ଆମେ ଲାଞ୍ଚ ଦେଲେ ଆମେ ଦେବୁ। ଲୋକଙ୍କୁ ବି କାଗଜ ଦେଲୁ, ଆମେ ସବୁ ଦେଲୁ। କହିଲେ ଆଣ ତମର ଆକାଉଣ୍ଟ ବହି ଆଣ, ଆଧାର କାର୍ଡ଼, ଭୋଟ ଫଟୋ, ତମର ବିଲ ପଟା ଦିଅ, ଆମେ ତମକୁ କରେଇଦେବୁ ଇନ୍ଦିରା ଆବାସ। ଦେଲୁ, ଲାଞ୍ଚ ନ ଦେବାରୁ ଆମର ସେ କାଗଜ ଫୋପାଡ଼ି ଦେଲେ, ଆମକୁ ବି କିଛି ମିଳୁନି।
ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ବର୍ତ୍ତମାନ ଯାହାର ଘର ନାହିଁ ସେମାନେ ପାଇପାରିବେ, ଆଗାମୀ ଦିନରେ ସେମାନେ ମିଳିପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲି। ବର୍ତ୍ତମାନ ଗତକାଲି ଯେଉଁ ବାହାରିଲା ଲିଷ୍ଟ, ସେଥିରେ ଗୋଟିଏ ମାତ୍ର ହିତାଧିକାର ନାଁ ରହିଛି। ମୋ ପଞ୍ଚାୟତର ପପୁଲେସନ ସଂଖ୍ୟା ଆଜ୍ଞା 9000 ଏବଂ ଭୋଟର ବର୍ତ୍ତମାନ ଅଛନ୍ତି ପାଖାପାଖି 4500ରୁ 5000। ତା ଭିତରେ ଆପଣ ଦେଖନ୍ତୁ, ଗୋଟିଏ ମାତ୍ର ହିତାଧିକାରୀ ଏଥିରେ ନାଁ ଅଛି। ତେଣୁ ଯେଉଁମାନେ ସବୁ ପାଖାପାଖି 100 200 ପାଖାପାଖି ଘର, କଚ୍ଚା ଘର ଏବେ ବି ଅଛି, ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଉ ଆଜି ଦିନରେ ମୁଁ ଭାରି ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ସେମାନଙ୍କ ପ୍ରଶ୍ନ ମୁଁ ବର୍ତ୍ତମାନ ବି ଅତ୍ୟନ୍ତ ବ୍ୟଥିତ। ଫନି ସମୟରେ ସେମାନଙ୍କର ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଥିଲା। ତାପରେ ଆଜବେଷ୍ଟ ଘର ବି ଖରାପ ହେଇଯାଇଥିଲା। ତ ପାଖାପାଖି 300 400 ଘର ଏବେ ବି ଆଜବେଷ୍ଟ ଘର ଅଛନ୍ତି ଏବଂ କଚ୍ଚା ଘର ବାଲା 200 ଅଛନ୍ତି ଆଜ୍ଞା। ଏବେ ଯୋଉ ଜିଓ ଟ୍ୟାଗ ଆବାସ ଆପ୍ ଯୋଜନାରେ ଯୋଉ ବାହାରିଥିଲା, ସେଥିରେ ମୁଁ ଜାଣିପାରୁନଥିଲି। ଏବେ କାଲି ଲିଷ୍ଟ ପାଇଲା ପରେ ଦେଖିଲା ବେଳକୁ ଗୋଟିଏ ମାତ୍ର ହିତାଧିକାରୀ। ତେଣୁ କ'ଣ ହେଇଛି, କୋଉ ଚଞ୍ଚକତା ଭିତରେ ଏମିତି ସବୁ ହେଲା? ତେଣୁ ଏବେ ମୋରି ପଞ୍ଚାୟତ ନୁହଁ ଆଜ୍ଞା, ବ୍ଲକରେ ସବୁ ବହୁତ ପଞ୍ଚାୟତ ଅଛି, ଏ 15 16ଟା ଆବାସ ଯୋଜନା ଲିଷ୍ଟ ମରା ହେଇଛି।